ପୁଣି ଥରେ ଲଜ୍ଜିତ ହେଲା ପାକିସ୍ତାନ। ବିଶ୍ୱ ଦରବାରରେ ପାକିସ୍ତାନର ପାରିବା ପଣିଆ ପୁଣି ପଦାରେ ପଡ଼ିଛି। ନିଜ ଦେଶରେ ପାକିସ୍ତାନର ମଜାକ ଉଡ଼ିଲା, ଆଉ ଖୋଦ୍ ପାକିସ୍ତାନ ହିଁ ପାକିସ୍ତାନର ମଜାକ ଉଡ଼ାଇଲେ। ଗୁରୁବାର ଏଭଳି ଘଟଣା ଦେଖିବାକୁ ମିଳିଛି। ପାକିସ୍ତାନ ପକ୍ଷରୁ ଗୁରୁବାର ଏକ ମିସାଇଲର ପ୍ରଶିକ୍ଷଣ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ମିସାଇଲଟି ନିଜ ଲକ୍ଷ୍ୟସ୍ଥଳ ଭେଦ କରିପାରିନଥିଲା, ବରଂ ଅଧା ରାସ୍ତାରେ ଅଟକି ଯାଇଥିଲା। ଏଏନ୍ଆଇ ପକ୍ଷରୁ ମିଳିଥିବା ଖବର ଅନୁଯାୟୀ, ସିନ୍ଧର ଜାମଶୋରୋ ଇଲାକାରେ ଗୁରୁବାର ଦିନ 12ଟା ସମୟରେ ଅଦ୍ଭୁତ ଧରଣର କିଛି ଜିନିଷ ଆକାଶରୁ ଖସୁଥିବା ଲୋକେ ଦେଖିଥିଲେ। ଏହା ଦେଖିବାକୁ ରକେଟ୍ କିମ୍ବା ମିସାଇଲ ସଦୃଶ୍ୟ ଥିଲା। ପରେ ସୋସିଆଲ ମିଡିଆରୁ ମିଳିଥିବା ସୂଚନା ଅନୁଯାୟୀ ଏହା ମିସାଇଲ ବୋଲି ଜଣାପଡ଼ିଛି, ଯାହାକୁ ପାକିସ୍ତାନର ସିନ୍ଧ ଫାୟାରିଂ ରେଞ୍ଜରୁ ଟେଷ୍ଟିଂ କରାଯାଇଥିଲା। ପ୍ରଥମେ ଏହାର ଟେଷ୍ଟିଂ ସକାଳ 11ଟା ସମୟରେ ହେବାର ଥିଲା, କିନ୍ତୁ ଏଥିରେ କିଛି ଯାନ୍ତ୍ରିକ ତ୍ରୁଟି ଥିବାରୁ ପ୍ରଶିକ୍ଷଣ ଏକ ଘଣ୍ଟା ବିଳମ୍ବରେ କରାଗଲା। ତେବେ ମାତ୍ର କେଇ ସେକେଣ୍ଡ ଭିତରେ ମିସାଇଲ ନିଜ ରାସ୍ତା ଭୁଲି ସିନ୍ଧ ଅଞ୍ଚଳର ଥାନାବୁଲା ଖାନ ଉପରେ ପଡ଼ିଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଅନେକ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଏହି ଖବର ପ୍ରସାରଣ କରିଥିଲେ ବି ସରକାରଙ୍କ ପକ୍ଷରୁ ଏନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ପାକିସ୍ତାନର ଏଭଳି ପ୍ରଶିକ୍ଷଣକୁ ନେଇ ନ୍ୟୁଜ୍ ଚ୍ୟାନେଲ ଓ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ମିସାଇଲ ପ୍ରଶିକ୍ଷଣ ଫେଲ୍ ହୋଇଯାଇଛି। ଏମିତିକି ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ମଧ୍ୟ ହେଉଛି, ଯେଉଁଥିରେ ଆକାଶରୁ ଏକ ମିସାଇଲ ଖସୁଥିବା ଦେଖାଯାଇଛି। ଏତେ ସବୁ ହେବା ପରେ ବି ପାକିସ୍ତାନ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ବିବୃତ୍ତି ଜାରି କରାନାହିଁ। କିନ୍ତୁ କିଛି ଅଧିକାରୀ ମିସାଇଲ ପ୍ରଶିକ୍ଷଣକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ପ୍ରଶାସନର କହିବା ଅନୁଯାୟୀ ଏହା ଏକ ନିୟମିତ ମୋଟାର ଟ୍ରେସର ରାଉଣ୍ଡ ଥିଲା। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।